କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022 ଏବଂ 23 ସାଧାରଣ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି କ୍ରମରେ ଅର୍ଥମନ୍ତ୍ରୀ କହିଛନ୍ତି କି ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ତା ତରଫରୁ ଡିଜିଟାଲ ମୁଦ୍ରା ଲଞ୍ଚ କରାଯିବ। ଏହି ମୁଦ୍ରା ବ୍ଲକଚେନ୍ ଆଧାରରେ ଲଞ୍ଚ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି କି ବ୍ଲକଚେନ୍ ଏବଂ ଅନ୍ୟ ଟେକ୍ନୋଲୋଜିକୁ ବ୍ୟବହାର କରି ଡିଜିଟାଲ ମୁଦ୍ରା ଜାରି କରାଯିବ। ଏହାଦ୍ୱାରା ଅର୍ଥ ବ୍ୟବସ୍ଥା ମଜବୁତ ହେବ ବୋଲି ଅର୍ଥମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହା ସହ ଡିଜିଟାଲ ଏବଂ ଭର୍ଚୁଆଲ ସମ୍ପତ୍ତି ଉପରେ 30% କର ଲାଗିବ ବୋଲି ସେ କହିଛନ୍ତି। ଏହା ସହ ଭର୍ଚୁଆଲ କିମ୍ବା ଡିଜିଟାଲ ସମ୍ପତ୍ତି କାରବାର ଉପରେ 1% ଦରରେ ଟିଡିଏସ୍ ଲାଗିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ସାଧାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଛନ୍ତି କି ଚଳିତ ବଜେଟ୍ ମାଧ୍ୟମରେ ଦେଶରେ ଆଗାମୀ 25 ବର୍ଷ ପାଇଁ ବିକାଶକୁ ନଜରରେ ରଖାଯାଇଛି। ଏହା ସହ ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଆର୍ଥିକ ଅଭିବୃଦ୍ଧି 9.2% ରହିବ ବୋଲି ଆଶା ପ୍ରକଟ କରିଛନ୍ତି ଅର୍ଥମନ୍ତ୍ରୀ। ଏହା ସହ ଅର୍ଥମନ୍ତ୍ରୀ କହିଛନ୍ତି କି ଚଳିତ ବଜେଟ୍ ମାଧ୍ୟମରେ ଦେଶରେ ଯୁବକ ଏବଂ କୃଷକଙ୍କୁ ଅଧିକ ଲାଭ ମିଳିବ। ଆତ୍ମନିର୍ଭର ଭାରତ ଯୋଜନାରେ ଦେଶର 16 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିବ। ଏହା ସହ 2022 ଏବଂ 23 ମଧ୍ୟରେ ଦେଶରେ 25,000 କିଲୋମିଟର ରାଜପଥ ନିର୍ମାଣ ହେବ। ତେବେ ବଜେଟ୍ ଉପରେ କୃଷିଜାତ ଦ୍ରବ୍ୟ ଶସ୍ତା ହେବ। ଏହା ବ୍ୟତୀତ ବଜେଟ୍ରେ କଟା ଏବଂ ପଲିସ ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି କରାଯାଇଛି। ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5 ପ୍ରତିଶତକୁ ହ୍ରାସ ପାଇଛି। ଏହି ସମୟରେ ବିଦେଶୀ ଛତା କିଣିବା ମହଙ୍ଗା ହେବ। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ସେହିପରି ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ମହଙ୍ଗା ହୋଇଛି। ମୋବାଇଲ ଫୋନ୍ ଚାର୍ଜର, ଟ୍ରାନ୍ସଫର୍ମର ଏବଂ କ୍ୟାମେରା ଲେନ୍ସ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି। ଘରୋଇ ମୋବାଇଲ ଫୋନ୍ ଚାର୍ଜର ଶସ୍ତା ହେବ। ଘରୋଇ ସ୍ତରରେ ମୋବାଇଲ ଉତ୍ପାଦନକୁ ଉତ୍ସାହିତ କରାଯିବ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଯେ ରାସାୟନିକ ପଦାର୍ଥ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିମଧ୍ୟରେ ମିଥାନଲ ଅନ୍ତର୍ଭୁକ୍ତ ରହିଛି। ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏହା କରାଯାଇଛି ବୋଲି ସେ କହିଛନ୍ତି।